ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଯେ ଆପଣମାନେ ସଭେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ ଭିଡ଼ିଓଟା ହଉଛେ ସାଙ୍ଗମାନେ ଗୁରୁବାର ଦିନର ଭିଡ଼ିଓ, ମଗଶିର ମାସର 3 ନମ୍ବର ପାଲି ମାଣବସା ଗୁରୁବାର ପୂଜା। ମୁଇଁ କେନ୍ତା ହିସାବେ ପୂଜା ପାଠ କଲି, ମାଆଙ୍କର ଲାଗି କାଣା କାଣା ଭୋଗ ପ୍ରସାଦ ବନାଲି, ଆଜି ଆପଣମାନଙ୍କୁ ମୁଇଁ ସବୁ ଦେଖାମି ଭିଡ଼ିଓରେ। ତ ଏଇଟା ସକାଳୁ ସକାଳୁ ଗାଧି ବୁଡ଼ି କରି ଆସିଛେ ମୁଇଁ ରାପି କୁରି ହେବାର୍ ଲାଗି ସଜ୍ ବଜ୍ ଟିକେ ଟିକେ ମେକଅପ୍ ସେକଅପ୍। ମେକଅପ୍ ତ ଏନ୍ତା ବେଶୀ କିଛି ନେଇ, ଖାଲି କ୍ରିମ୍ ଟିକେ ଲଗାସି ଆଉ ସିନ୍ଦୁର ଟିକଲି ଯେନ୍ଟାକି ଲଗାମି, ସିମ୍ପଲ୍ ଯେନ୍ଟା। ତ ଏଇଟା ତିଆର ହେଇଯିମି। ଆଉ ତାର୍ ପରେ ଛୁଆମାନଙ୍କର ଲାଗି ନାସ୍ତା ପତର ବନା ବନି, ସେମାନେ ସ୍କୁଲ ଯାଏସନ୍ ନା, ତ ସେମାନଙ୍କର ଖଞ୍ଜା ପୂଜା କଲେ, ସେମାନଙ୍କୁ ପଠେଇ ସାରିଲା ଯାଇକି ପୂଜା ପାଠଟା ଆରାମସେ ଯେନ୍ଟା ହେଇପାରସି। ଆଉ ନହେଲେ ଏ ମା ରାପି ଦେ ତ, ଏ ମା ଏଇଟା କରିଦେ ତ, ଏ ମା ସେଟା, ଏନ୍ତା କରି ଛୁଆମାନେ ଗୁଗୁଥିସନ୍ ନା। ପୂଜା କରି ବସିଥିବ, ଏନ୍ତା ଗୁଗୁଥିବେ ବେଲେ ନା ଭଲ୍ ନା ଲାଗେ। ପୂଜା ପାଠ କଲା ବେଲେ କିନି ମନ୍ ତନ୍ ଲଗେଇକରି ପୂଜା କଲେ ଭଲ୍ ଲାଗ୍ସି। ତ ରେଡ଼ି ହେଇଗଲି ମୁଇଁ।
ଇଟା ଯାଉଛି ସ୍ୟାଣ୍ଡୱିଚ୍ ବାଲା ବ୍ରେଡ୍ ଥି ଆଲୁ ଚୋଖା।
ଆଲୁ ଚୋଖା, ଆଲୁ ଚୋଖା ସ୍ୟାଣ୍ଡୱିଚ୍ ବୋଲ। ଛୁଆମାନଙ୍କୁ ଏନ୍ତାର ପସନ୍ଦ ଆସୁଛି ଦେଖ ତ। ଆଲୁ ଦେଇକିରି ଏନ୍ତା ମାନେ ଗରମ କରିକରି ଦେସୁଁ ମସିନ୍ ଥି, ଯେନ୍ତା ଗରମ ଟିକେ କରିଦେଲେ ଭଲ୍ ଲାଗ୍ସି, ତେଲ୍ ହଉ କି ବଟର୍ ଦେଇକିରି ଯେ। ସେ ସ୍କୁଲରେ ଖାଇବେ 11 ବଜେ, ଗରମ ଥିବା ସେଟା। ବେଲେ ଆମର୍ ନିନି କହୁଛେ ଏନ୍ତେ ନେଇଯିମି, ଏନ୍ତେ ଖାଇମି କହୁଛେ ଆରେ। ଏନ୍ତେ ଏଇଟା ବନା ଚାଲିଛି, ଏଇଟା ଛୁଆକର ନାସ୍ତା। ଆଉ ଏଇ ମାନଙ୍କରଟା ଏଇଟା ସରିଲେ ମୋର୍ ପୂଜା ପାଠ ହେବା। ଆଉ କାମଟା ବୁତା ମାନେ ଏମାନକେ ବଟାଲେ ଯେ ପୂଜା ପାଠଟା ହେସି। ଆଉ ଇଆଡ଼େ ସାରୁ ବି ସିଝେଇ ପକାଲିନ ମୁଇଁ, ଦାଏଲ୍ ବି ହେଇଗଲାନ। ମଡ଼ା ପିଠା ବନାମି, ଏକ ଫେର୍ ଦେଖାମି।
ସିଝା ମଡ଼ା କି ଛାନ ମଡ଼ା?
ଆଜ୍ ଛନା ମଡ଼ା ବନବା, ଆଜ୍ ଗୁଟେ ନୂଆ ତରିକାରେ ମଡ଼ା ବନାମି।
ନୂଆ ତରିକା?
ମୁଗ୍ ମଡ଼ା ବନାମି।
ବାह!
ଚલો ଆଉ ଗୋଟେ। ତାରପରେ ଏଇଟା ଦେଖୁନ୍, ନିନି ମାନେ ରେଡ଼ି ହେଇଥିଲେ ନ, ଏଇଟା ସ୍କୁଲ ଛାଡ଼ି ଯିବାର୍ ଲାଗି ବାହାରି ଗଲେନ। ତ ଦୁହି ନିନି ଗଲା ପରେ ଫିର୍ ହେବା ମୋର୍ ପୂଜା ପାଠ, ଯେନ୍ଟା ଆପଣମାନଙ୍କୁ ଆଗକେ ଭିଡ଼ିଓରେ ଦେଖାମି, ମାନେ ଝୋଟି ଲେଖବାରଟା ଚାଲୁ କରମି ମୁଇଁ କହ ତ। ଦେଖା ପଲେଇ ଆସିଲିନି ଏଇଟା ଝୋଟି କାଟବାର୍ ଲାଗି ମା'ଙ୍କର ପାଖେ। ଆଉ ଗୁରୁବାର ଦିନ ହିଁ ଯେନ୍ଟା ଝୋଟି କାଟସି ମୁଇଁ କହ, ସକାଳୁ ସକାଳୁ ଝୋଟି କାଟିକରି ବସାସି। ଆଉ ବୁଧବାର ଦିନ ଯେନ୍ଟାକି ବାହାରେ କାଟିକି, ଲେକିନ୍ ଆଜି ମୁଇଁ ସବୁଆଡ଼େ ଆହାଦେ ହିଁ କାଟିଛେ ଝୋଟି। ତ ଆପଣମାନେ ପଚରାବେ ଆଜିର ହିଁ କେନ୍ତା ସବୁଆଡ଼େ କାଟଲ କହିକିରି। ତ ଆମର୍ ପାସେ କିନି ଜଣେ ମରିଯାଇଛନ୍, ମାନେ ପୁଷ୍ପାର ଶ୍ୱଶୁର, ବେଲେ କିନି ତାଙ୍କର କାମ କାରଜ ନି ସରି, ସେମାନେ ସଫା ସୁତରା ନି ହୁଅନ୍ ବେଲେ ହେଥିର୍ ଲାଗି କିନି ଛୁଆମାନେ ମାଡ଼ି ଖୁନ୍ଦି ଦେବେ ଝୁଣ୍ଟିକେ କହିକିରି କିନି ମୁଇଁ ନା କାଟିଥାଇ। ତ ସାଙ୍ଗେ ସାଙ୍ଗେ ଏଇଟା କାଟିକରି ହିଁ ଯେନ୍ଟା ମା'ଙ୍କର ପୂଜା ମୁଇଁ କରୁଛେଁ। ତ ଏଇଟା ବାଟମୁହଁଟାନ ପୂଜା କରତ କରତ ଏଇଟା ଆସୁଛେଁ ମୁଇଁ ଭିତରକେ। ତାପରେ ଦେଖ ନା ଏନ୍ତିକା ଏଇଟା ମା ଲକ୍ଷ୍ମୀଙ୍କୁ ଏଇଟା ଗୁଧେଇ ଗୁଧା କରି ବସାମି। ତ ଆପଣମାନେ ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖସନ୍, କମେଣ୍ଟରୁ ହିଁ ଜଣା ପଡ଼୍ସି କି ଆପଣମାନେ କେତେ ଧ୍ୟାନ ଦେଇକିରି ଭିଡ଼ିଓଟା ଦେଖୁଛନ୍, ବହୁତ ଭଲ୍ ଲାଗ୍ସି। ଆଉ କମେଣ୍ଟ ମାନେ ଯେନ୍ଟା ଭୁଲ ଥିଲେ ଆପଣମାନେ ନାନୀ ଏଇଟା କରିବେ, ନାନୀ ଏନ୍ତା ନାଇଁ ହୁଏ, ସେନ୍ତା ନାଇଁ ହୁଏ, ଯେନ୍ ବତାସନ୍ କି ନି, ଭଲ୍ ଲାଗ୍ସି। ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖୁନ୍, ଏଇଟା ମା ଲକ୍ଷ୍ମୀଙ୍କୁ ଗୁଧେଇ ଗୁଧା କରି ଏଇଟା କପଡ଼ା ପିନ୍ଧି ପୁନ୍ଧା ଦେଲିନ। ଫେର୍ ତାର୍ ପରେ ଦେଖୁନ୍, ଇହାଦେକା ଏଇଟା ଜାଗର ଜାଲି ଦଉଛେଁ ସବୁଠୁ ପହେଲା। ଫେର୍ ଚାଉଲ ପୁଞ୍ଜି ଦେଇଦେମି ଏଇଟା ଜାଗର ମଢ଼ାବାର୍ ଲାଗି, କଲସ ମଢ଼ାବାର୍ ଲାଗି। ଆଉ ଫେର୍ ମା ଲକ୍ଷ୍ମୀଙ୍କୁ ବସେଇ ମାଣ ବସାମି। ତ ହୁଲାହୁଲି ଦେଲାଟା ମୋର୍ କେନ୍ତା ହିସାବେ ବନସି ଯେ ଆପଣମାନେ ବତାବେ। ତାପରେ କଲସ ମଢ଼ାଲା ବେଲେ ବି ହୁଲହୁଲି ଯେନ୍ଟା ଦିଆହେସି, ତାପରେ ଫେରି ମାଣ ବସାଲା ବେଲେ ବି, ଯେହନି ବି ପୂଜା ପାଠଟା କରାହଉଛେ, ହୁଲହୁଲି ନୁ ହିଁ ଆରମ୍ଭ ହୁଏ। ତ ଆମକୁ ସମସ୍ତଙ୍କୁ ଶିଖିଦେବା କଥା, ଛୁଆମାନଙ୍କୁ ବି କହେସି ହୁଲହୁଲି ଶିଖବାଟା। ତାରପରେ ଦେଖୁନ୍, ଏଟା ଖଟଲି ଉପରେ 10 ମୁଠା ଚାଉଳ ଦେଇକିରି ଇହାଦେକା ମା ଲକ୍ଷ୍ମୀ ଠାକୁରାଣୀକେ ମୁଇଁ ବସେଇଦେଲି, ଫିର୍ ମାଣ ବସେଇଦେଲି। ତାରପରେ ଯେନ୍ ଏଟା ରୂପାର ମାନେ ସିକ୍କା ମାନେ ଯେନ୍ ଥିଲା, ହେଟା ମା'ଙ୍କୁ ସେଟା ବସେଇଦେଲି। ଫିର୍ ଇହାଦେକା ମା ଲକ୍ଷ୍ମୀଙ୍କର ଉପରେ ଏଟା ଧାନ୍କେ ମୁଇଁ ଯେନ୍ଟା ସଜେଇ ଦଉଛେ।
ଫିର୍ ମା'ଙ୍କୁ ଇହାଦେକା ମୁଇଁ ଇଟା ଉନ୍ନି ଉଢ଼େଇ ଦେମି। ମାଲା ବି ଇଥର ଦୁଇ ତିନିଟା ମାଲା ଆନିଥିଲି ଛୋଟ୍ ଛୋଟ୍ଟା, ତ ମାଲା ପିନ୍ଧେଇ ଦେମି ଇହାଦେକା ମା'ଙ୍କୁ। ଆଉ ମୂଲା କଦଲୀ ଏଟା ସବୁ ଯେନ୍ଟାକି ସଜାମି। ଆପଣମାନେ କିଏ କିଏ ମୂଲା ଦେସନ୍ ଯେ କହିବେ ତ। ଆଉ ମାଣବସାଲା ବେଲେ ଆଖି ପାଖି ଏଟା ମୂଲା ଗୁଟେ ଗୁଟେ ଥିସି ବେଲେ କିନି ବହୁତ ହି ସୁନ୍ଦର ଲାଗ୍ସନ୍। ମା ବି ଯେତେବେଲେ ସଜେଇ ହେସନ୍ ପୁରା। ତାରପରେ ଏଇଟା ଦେଖୁନ୍, ମାଲା ଆଣିଥିଲି, ଏଇଟା ମାଲାକେ ପିନ୍ଧେଇ ଦଉଛେ ମୁଇଁ। ଆଉ ଗୋଟେ କଲସରେ ବି ଦେଇଦେମି ମାଲାକେ। ଆଉ ଏଥର କିନି କେତେନିଟେ ପୁରା ଗେନ୍ଧା ଫୁଲ୍ ଆଣିଥିଲି, ତ ସବୁଆଡ଼େ ପୁରା ସଜେଇ ଦେଇଛେ ମୁଇଁ ପୁରା ଫୁଲ୍‌କେ। ମାନେ ବାଟ ମୁହଁଟା ନେଇକିରି ଘର୍ ତକ୍ ପୁରା ଫୁଲ୍‌ଟା ହେଇଯାଇଛେ। ତାର୍ ପରେ ବି ଥାଲିରେ ବହୁତଟେ ପୁରା ଫୁଲ୍ ଥିଲା, ଯେନ୍ଟା ସବୁ ପ୍ରଭୁ ମାଙ୍କୁ ଚଢ଼େଇ ସାରିଲା ପରେ ବି ଅଗଲି ଯାଇଥିଲା ପୁରା। 10 ଟଙ୍କା କି 20 ଟଙ୍କା ଆଣିଥିଲେ, ପୁରା କେତନିଟେ ଫୁଲ୍ ଦେଇଥିଲେ କି ଦେଇଥିଲେ ଯେ। ତ ଦେଖୁନ୍, ପାଏନ୍ ଛିଟିକରି ତାପରେ ଏଇଟା ଗୁରସ୍ ଛିଟିଦେଲି। ଆଉ ଦେଖା ଯେନ୍ଟା କିଟା ଚନ୍ଦନ ତିଲକ ଯେନ୍ଟା ମୁଇଁ ଘାରି ଦେମି, ଫୁଲ୍ ଚଢ଼େଇଦେମି, ଚନ୍ଦନ ଲଗେଇଦେମି, ସିନ୍ଦୁର ଲଗେଇଦେମି। ତା ହିସାବେ ପୂଜା ପାଠଟା ମୁଇଁ କର୍ସି। ଆଉ ଇ ସବୁ ପୂଜା ପାଠ ମୁଇଁ ମୋର୍ ମା, ମୋର୍ ଶାଶୁ ମାନୁ ଶିଖିଛେଁ। ତ ମୋର୍ ମା ବି ଏନ୍ତି ପୂଜା କର୍ସି ଆଉ ମୋର୍ ଶାଶୁ ମା ବି ଏନ୍ତି ପୂଜା କର୍ସନ୍। ଯେନ୍ତା ମା ମାନେ ବତେଇଛନ୍, ମୁଇଁ ହେନ୍ତା ହିସାବେ ପୂଜା କର୍ସି। ସେ ପରେ ବି ଯେନ୍ଟା ଭୁଲ୍ ରହିଯାଏସି, ଆପଣମାନେ ବତାସନ୍, ତ ସେଥିର୍ଲାଗି ମୁଇଁ ସେଟାକେ ସୁଧ୍ରାବାର୍ ଲାଗି ଚେଷ୍ଟା କର୍ସି। ତାରପରେ ଦେଖୁନ୍, ଏଇଟା ମୁଇଁ ଦୁବଲା ଲଟା ବୁରୋ ପତର୍ ଯେନ୍ଟାକି ମୁଇଁ ଚଢ଼େଇଦେଲି ମା'ଙ୍କର୍ ପାଖେ, ଫୁଲ୍ ବି ଚଢ଼େଇଦେଲି। ଆଉ ଫଲ୍ ମୂଲ୍ ବି ଯେନ୍ଟା 10 ପ୍ରକାର କାଟିକରି ମୁଇଁ ଆନିଛେଁ, ଆଉ ପଞ୍ଚପାତି ରଖିଛେ ଦେଖିପାରୁଥିବେ, ସେଟାକେ ବି ମା'ଙ୍କର୍ ପାଖେ ହିଁ ରଖିଦେଇଛେଁ। ତ ଏନ୍ତା ହିସାବେ ପୂଜା ପାଠଟା ମୁଇଁ କର୍ସି। ଆଉ ଏଇଟା ପୂଜା କରୁଥିଲି ଆଉ ଆସିଲା ଛୁଟକୁ ଅନନ୍ୟା, ସେ ଆଜି ସ୍କୁଲ ନା ଯାଇଥାଇ। ତ କିନି "ଆଣ୍ଟି, क्या कर रहे हो?" କହୁଥିଲା ସେ ଆସିକରି। ଆଉ ପୂଜା ନ ସେ ଠିଆ ହେଇକରି ଦେଖୁଥିଲା ଏଟା। ତ ଏଇଟା ସିନ୍ଦୁର ଲଗେଇ ଦଉଛେ ଦେଖୁନ୍ ମା'ଙ୍କୁ। ତାରପରେ ଫେରି ଧୂପ ବତୀ ଦେଖାମି। ଆଉ ଯେନ୍ ଧୂପ୍ ଦେଖଉଥିଲି ଗୁଟେ, ମାନେ ଆନିଥିଲି ଧୂପ୍ ଦେଖାରଟା ଯେନ୍ ସେ ଜାଗାଟା କିନି, ସେଟା ମାଟିର୍ ଥିଲା ଯେ ସେଟା କିନି ପୁରା ଖେଣିଆ ହେଇକରି ଭାଙ୍ଗିଗଲା ବେଲେ ସେଟା ପକେଇ ନେଲି। ବେଲେ ସେଟା ଗୁଟେ ହେଲେ ଭଲ୍ ଲାଗ୍ସି, ପୁରା ଧୂପ୍ ସର୍ ସର୍ ଜଲୁଥିସି କିନି, ଦେଖଉଥିଲେ ମସ୍ତ ପୁରା କୁହୁଲା ସବୁଆଡ଼େ ଉଠୁଥିସି ବେଲେ ବଢ଼ିଆ ଲାଗ୍ସି ସେଟା। ତ କାଁ କରବ, ଭାଙ୍ଗିଗଲା ବେଲ୍କି କିନି ଇହାଦେକା ଧୂପ୍ ବତୀକେ ଏଇଟା ଗୋଟେ ଦିଆରେ ଯେନ୍ଟାକି ରଖିଦେଇଛେଁ ଆଉ ଏନ୍ତା ହିସାବେ ଦେଖେଇ ଦଉଛେଁ ମା'ଙ୍କୁ। ଧୂପ୍ ଦେଖେଇ ସାରିଲି, ଫିର୍ ଏଇଟା ଭୋଗ ପ୍ରସାଦ ଯେନ୍ଟାକି ଛଡ଼େଇ ଦେମି, ତାରପରେ ଆରତି କର୍ମି। ତ ସାଙ୍ଗମାନେ, ମା'ଙ୍କର ଘାଏ ପୂଜା ସଖୀ ଇଟା ମୁଇଁ ଆସିଲି ଇହାଦେ କିଚେନ୍ ନିକେ। ଆଉ କିଚେନ୍ରେ ବି ମାନେ ଚଲିଗଲା, ମାନେ କିଚେନ୍ରେ ବି ଯେନ୍ଟାକି ଚଲୁଛେ ରନ୍ଧାବଢ଼ା, ମାନେ ଦାଏଲ୍ ଫୁଟୁଛେ, ଆଉ ଭାତ୍ ବି ହେଇସାରିଲାନ, ଦାଏଲ୍ ବି ହେଇସାରିଲାନ। ଆଉ ପୂଜାର ତିଆରି କରବାର୍ ସାଙ୍ଗେ ସାଙ୍ଗେ ଗୁତିକି ମୁଇଁ ଭାତ୍ ପାନି ବସେଇ ଦେଇଥିଲି, ଦାଏଲ୍ ବି ବସେଇ ଦେଇଥିଲି। ତା ଦାଏଲ୍ ପରଜି କରି ସେଟାକେ ଯେନ୍ଟାକି ଫୁଟଉଛେ ଇହାଦେକା ଟିକେ ହେଇଗଲାନ। ଆଉ ତାର୍ ପରେ ଇହାଦେକା ମୁଇଁ ବନାମି ମଡ଼ା। ତ ମୁଗ୍ ଦାଏଲ୍କେ ମୁଇଁ ସକାଲୁ ଉଠି ଗାଧେଇ କରିକିନି ବୁତୁରେଇ ଦେଇଥିଲି। ଆଉ ଇହାଦେ ସେଟାକେ ପିସ୍ମି, ଆଉ ପିସିକରି ବନାମା ଆଜି ମୁଗ୍ ମଡ଼ା। ତ ସେଥି ମୁଇଁ ପୁର୍ ଭର୍ମି ନଡ଼ିଆ ଆଉ ଗୁର୍ ମିଶେଇକରି। ତ ଇଆଡ଼େ ତ ନଡ଼ିଆକେ ଟିକେ ମୁଇଁ ଭାଜ୍ମି ଇହାଦେକା। ଏ ଦେ, ଲେ, ବୋଲ।
हेलो।
हेलो, आज क्यों स्कूल नहीं गई, बता दे।
तबीयत खराब था।
तबीयत खराब था, इसीलिए नहीं गई।
रात को उल्टी हुआ था।
रात को उल्टी हुआ था। अभी ठीक हो गई?
नहीं।
नहीं, अभी भी उल्टी हो रहा है?
नहीं, अभी नहीं, एक ही बार में 6 बजे भी हो जाएगा।
ओ।
इसलिए मैंने
देखो तो, इसीलिए नहीं गई अनन्या आज स्कूल। ଆଉ ଘାକ ଘାଉଛେ ନ ସେ, "आंटी क्या कर रहे हो? आंटी क्या पूजा कर रहे हो?" ଆଜିକା ଗୁରୁବାର ଦିନେ ତାର ମା ପୂଜା କରସନ୍, ମାନେ କଦେଲ ପେଡ଼କେ ରଖିକରି ସେ ପାଶେ, ମାନେ ବୃହସ୍ପତି ମାନେ ପୂଜା ଯେନ୍ଟା ପ୍ରଭୁ ବିଷ୍ଣୁଙ୍କର ପୂଜା ହେସି, ତ ସେଟା କିନି ସେ ପୂଜା କରସନ୍ ଆଜି। ବେଲେ କହୁଛେ ମତେ କି "आंटी, आप केला पेड़ के नीचे पूजा नहीं करते हो, आप घर के अंदर पूजा कर रहे हो," କହୁଛେ ମତେ। तो हम लोग तो केला पेड़ के नीचे पूजा करते हैं। मेरे मम्मी पूजा करेगी आज, ऊपर आएगी, आपके ऊपर, माने छत के ऊपर पूजा करेगी, କହୁଛେ ସେ। କାଁକାଟା ତାର ତାର ଘାଏ ଘାଏ ସେ ଆଉଛେ ନ। ତ ଚୁଟୁର ପୁଟୁର କରୁଥିସି, ଭଲ୍ ଲାଗ୍ସି ଛୁଆମାନଙ୍କର କିଲକାରିଆଁ ଶୁଣୁଥିସି ବେଲେ। क्या हुआ? हाँ?
प्रसादी कितना टाइम दोगे ना?
प्रसादी कितना टाइम दूंगी? दूंगी रे तेरे को।
मैं तो आम खाती हूँ।
खाएगी? अभी खाएगी क्या? दूँ क्या? आम खाएगी?
हाँ, दो ना।
ଟିକେ ଆମ୍ ଟିକେ ଦେଇଦେସି, ଅଲଗ ସେ ଯେନ୍ଟା ରଖିଛେ ମୁଇଁ। ତ ଆମ୍ ଖାଇବାରେ ତାର୍ ମନଟା ଟୁକ୍ ଟୁକେଇ ଯାଉଛେ। ସେ ଦେଖଲା ବେଲୁ କହୁଛି, "आंटी, ये आम है क्या?" କହିକିରି। आम खाएगी अनन्या?
हाँ।
धर।
आम।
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 आम मिल गया अनन्या को। ତ ଇ ନଡ଼ିଆକେ ଟିକେ ମୁଇଁ ଇହାଦେ ଗୁଡ଼ରେ ଯେନ୍ଟାକି ଟିକେ ତପେଇ ଦେମି। ଆଉ ଏଇଟା ସୁଜି ପୁଡ଼ିଆଟେ ଦେଖୁନ୍, ସୁଜିକେ ଟିକେ ଟିକେ ସୁଜି ଭାଜି ଦେଇଥି ମିଶାବାର ଅଛେ। ତ ମୁଇଁ ସବୁକେ ରେଡ଼ି କରିଦେସି, ଫେର୍ ଆପଣମାନଙ୍କୁ ଦେଖାମି। ତାପରେ ଦେଖୁନ୍, ଏଇଟା ଦାଏଲ୍କେ ଉତରି ଆନିକରି ଏଇଟା ଢାବି ଢୁପା କରି ରଖିଦେଲି। ଆଉ ସିଆଡ଼େ ମୁଇଁ ଗୁଟେ ଜାଗାଟେ ଏଇଟା ବସେଇ ଦେଇଛେ। ଦେଖୁନ୍, ଟିକେ ହଲକା ଖାଲି ଏଇଟା ଗରମ କରବାର ଅଛି ସୁଜିକେ। ଆଉ ଏଇଟା ଗରମ ନା କଲେ ହେଲେ ହେବା, ହେନ୍ତେ ଏନ୍ତି କଞ୍ଚା ଥିବା ଦେଇଦେଲେ ହେଲେ ହେଇଯିବା। ତ ଏଇଟା ହଲକା ଟିକେ ମୁଇଁ ଗରମ କରି ଟିକେ ଭାଜି ଦଉଛେ, 1 ମିନିଟ୍ କହ। ତାପରେ ଦେଖୁନ୍, ପାଏନ୍ ତପି ଯାଇଥିଲାନ ଆଉ ଗୁର୍ ଆନିଥିଲେ, ପୁରା ପରା ଫକ୍ ଫକ୍ଟା ଦେଖିଦେଲେ ଯେ ଲୋଭ ଲାଗିଯାଉଥିଲା, କାଣା ଏଟା କହୁଥିଲେ। ମୁଇଁ ଦେଖିଲି ବେଲେ ଗୁର୍ କେତେ ସଫା ପୁରା। ଆଉ ଏଇଟା ଯେନ୍ SHG group ଆଉ ଦିଦି ମାନେ ଏଇଟା ବେଚୁଥିଲେ, ନେଇକରି ଆସିଥିଲେ 60 ଟଙ୍କା କେଜି। ତ ହେତି ଗୁର୍ ଟିକେ ଦେଇକରି ଇଲାଚି ଦେଇଦେଲି ଆଉ ଘି ଚାମଚେ ଦେଇଦେଲି। ଆଉ ଘି ଯେନ୍ଟା ଦେଲେ କିନି ନା ଲଟକେ ସେଟା କଢ଼େଇରେ ପୁରା ଜତନିଟା ମସ୍ତ ପୁରା ବଢ଼ିଆ ଆସି। ଦେଖୁନ୍, ଏଟା ମୁଗ୍ ଦାଏଲ୍ ପିସି ନେଇଥିଲି ନ ଆହାଦେକା। ଏଟା ତିଖ୍ରି ଯେନ୍ତା ଘାଣ୍ଟସୁଁ କିନି ହେନ୍ତା ଘାଣ୍ଟବାରେ, ବାକି ଟିକେ କମ୍ ପାଏନ୍ ଦେବାରେ। କମ୍ ପାଏନ୍ ଦେଲେ ତ ଫିର୍ ଜଲ୍ଦି ସେଟା ଜତନିଟା ହେବା, ଆଉ ଜହ ଦେଇଦେଲେ ଫେରି ତିଖ୍ରି ବାଗି ନ ହେଇଯିବା। ଘାଣ୍ଟୁଥ ଘାଣ୍ଟୁଥ ଘଣ୍ଟାର ମୁହେଁ ଲାଗିଯାଏସି। ତ ସେ ଜାନିକରି ହିଁ ଦେବେ କହ ଜତନି ଯେନ୍ତା ହିସାବେ ହେବା। ତ ଏଇଟା ଘାଣ୍ଟୁଛେଁ ଘାଣ୍ଟୁଛେଁ ଘାଣ୍ଟୁଛେଁ, ଘାଏ ଲାଗିଯାଏସି ଶୁଖା ହେବାର୍ ତକ୍ ପୁରା। ଆଉ ବହୁତ ହି ବଢ଼ିଆ ହିସାବେ ତାପରେ ଜତନି ଘଣ୍ଟାଟା ହେଇଗଲା। ମାନେ ଚାଉଲ୍ ମଡ଼ା ବି ବନାଲେ ହେନ୍ତେ ନଏ ପିସି କରି ହିଁ ଯେନ୍ଟାକି ଜତନି ଘଣ୍ଟା ହେସି କହ। ତାପରେ ଦେଖୁନ୍, ଜତନିଟା ହେଇଥିଲା ନ ରେଡ଼ି। ଆଉ ଏଇଟା 10 ମିନିଟ୍ ପରେ ଯେନ୍ଟାକି ଆନିଛେ ମୁଇଁ ଏଇଟା। ଆଉ ମସ୍ତ ପୁରା ଥଣ୍ଡା ହେଇଥିଲାନ। ଆଉ ଏଇଟା ତେଲ୍କେ ଘି ଟିକେ ହାତ ହେଇଯିବେ, ହାତେ ଦେଇନେବେ, ତାପରେ ଏନ୍ତା ମେଦିବେ। ତ ଏଇଟା ମେଦି ପକେଇଥିଲି ନ ଦେଖୁନ୍। ଆଉ ଏଇଟା ଗୋଲ ଗୋଲ କରି ଏଇଟା ମଡ଼ା ଯେନ୍ତା ସାଇଜ୍ରେ ବନାବେ, ଛୋଟ୍ କି ବଡ଼ଖା, ସେ ସାଇଜ୍ରେ ଗୋଲ ନେଇଯିବେ। ଆଉ ଗୋଲ କରି କରି ପାଏନ୍ ଟିକେ ମୁଇଁ ରଖିଥିଲି, ଦେଖୁନ୍, ପାଏନ୍ ଟିକେ ଟିକେ ହଉଥିଲେ। ତାପରେ ଏଇଟା ନଡ଼ିଆ ଗୁଡ଼ର ପୁର ଯେନ୍ ମୁଇଁ ବନେଇଥିଲି, ସେଟାକେ ମଝାରେ ଦେଇ ଦଉଛେଁ। ଏନ୍ତା ହିସାବେ ସେଟାକେ ମୁଡ଼ି ମୁଡ଼ି କରି ପୁରା ଗୋଲ ଗୋଲ ବନାମି, ଗୋଲ ଗୋଲ ମଡ଼ା ବନାମି ଆଜିକା ମୁଗ୍ ମଡ଼ା। ଏଇଟା ବି ମୁଇଁ ପହେଲା ଥର ଯେନ୍ଟା ବନଉଛେଁ ମୁଗ୍ ମଡ଼ା, କେଭେ ନା ବନେଇଥାଇ ଆଉ ମୁଇଁ ଖାଇବି ନା, ଏଇଟା ପହେଲା ଥର ଖାଇମି ବି, ପହେଲା ଥର ବନେଇଛେଁ ବି। ତ ଦେଖୁନ୍, ଏଇଟା ସବୁ ମଡ଼ା ମୁଇଁ ରେଡ଼ି କରି ପକେଇଥିଲି। ଏଇଟା ଛାଣଲା ବେଲେ ଟିକେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଦଉଛେଁ। ଦେଖୁନ୍, ଏଇଟା ମୁଗର ମଡ଼ା ହେଇଗଲା ରେଡ଼ି। ଏଇଟା ଗୋଲ ଗୋଲଟା ଏଇଟା ମଡ଼ା ଏ। ଆଉ ଏଇଟା ଦେଖୁନ୍, ଏଇଟା ମୁଗର କାକରା ପିଠା। ଏଇଟା ମୁଇଁ ବନେଇଛେ କାକରା ପିଠା। କାକରା ପିଠା ହେଲେ ଛାଣି ଦଉଛେଁ, ମଡ଼ା ହେଲେ ଛାଣି ଦଉଛେଁ। ତାରପରେ ଦେଖୁନ୍, ଏଇଟା ମଡ଼ା ଆଉ କାକରା ହେଇଥିଲା। ଫେର୍ ଇଟା ସାରୁ ପାତଲଘଟା ଆଉ ପାଲକ୍ ଶାଗରେ ବାଇଗଣ, ଆଲୁ ସବୁ ପ୍ରକାର ଏଟା ତୁନସା ଦେଇକରି ଶାଗ୍ ବନେଇଥିଲି, ମୁଗ୍ ଦାଏଲ୍ ବନେଇଥିଲି। ତ ସବୁ ବନାଲାଟା ଆପଣମାନଙ୍କୁ ଦେଖାଲି। ଫିର୍ ଆହାଦେକା ଆସୁଛେ ମୁଇଁ ଲକ୍ଷ୍ମୀ ପୁରାଣ ଗାଇବାର୍ ଲାଗି। ଆଉ ଆଜିର୍ କିନି ଓଡ଼ିଆ ଲକ୍ଷ୍ମୀ ପୁରାଣ ମୁଇଁ ଗେଇଛେ, ବହୁତ ଜଣ ଗାଇବାର୍ ଲାଗି କହିଲେ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଲଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଇ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରାଅ ବାରେ ମୋର ମନସ୍କାମ।
ତ ଲକ୍ଷ୍ମୀ ପୁରାଣ ଗାଇବାଟା ଆପଣମାନଙ୍କୁ ଟିକେ ଏଇଟା ଶୁଣାଲି, ଆଉ ପୁରା ଗାଇଲାଟା ତ ଶୁଣେଇ ନା ହୁଏ ନା, ବହୁତ ଲେଟ୍ ହେଇଯାଏସି, ଭିଡ଼ିଓ ବି ବହୁତ ଲମ୍ବା ହେଇଯିବା, 2 ଘଣ୍ଟା ଏମିତି ଲାଗିଯାଏସି ଗାଇବାର୍ ଲାଗି। ତ ଏଟା ଟିକେ ଗାଇବାଟା ଯେନ୍ଟା ମୁଇଁ ଭିଡ଼ିଓଟା କଲି, ଆଉ ମୋବାଇଲ ବି ପୁରା ଫୁଲ୍ ହେଇଯାଏତା ନା। ତାରପରେ ଆସିଲେ, ଏମାନେ ଆସିଲେ। ତ ଦେଖୁନ୍, ମା ଲକ୍ଷ୍ମୀଙ୍କର ପୂଜାଟା ସରିଲା, ଆଉ ଆହାଦେକା ଏଇଟା ହେଉଛି ପତି ପୂଜା। ତ ଗୋଡ଼ ଧୋଇଦେଲି ମୁଇଁ। ତାରପରେ ଏଇଟା ଫୁଲ ଚନ୍ଦନ ଲଗେଇ କରି ତାହାକୁ ଏଇଟା ମୁଇଁ ପୂଜା କରିଦଉଛେଁ। ତାକୁ ପୂଜା କରି ସାର୍ମି, ପ୍ରସାଦ ଦେଇଦେମି। ତାପରେ ମୁଇଁ ଖାଇମି ପ୍ରସାଦ। ଆଉ ଏନ୍ତା ହିସାବେ ଗୁରୁବାର ଦିନର ପୂଜା ପାଠଟା ହେସି, ଚାରି ପାଲି ପଡ଼ୁ କି ପାଞ୍ଚ ପାଲି ପଡ଼ୁ, ସବୁ ଗୁରୁବାରକେ ମାଆଙ୍କର ପୂଜା ସରିଲା ପରେ ପତି ପୂଜା। ତ ଆପଣମାନେ କିଏ କିଏ କେନ୍ତା କରସନ୍ ଯେ କହିବେ, ମାନେ ମାଆଙ୍କର ପୂଜା ସରିଲା ପରେ ନିଜର ନିଜର ପତି ମାଆଙ୍କର ପୂଜା କରସନ୍ କି ନିଜେ କହିବେ। ଆମେ ତ ଏନ୍ତା ହିସାବେ ପୂଜା ପାଠଟା କରସୁଁ। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଏତ୍କି ହିଁ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ମୁଇଁ ଯେନ୍ଟା ସେୟାର କଲି, ଆଉ ଆଗକେ ଇନୁ ଭିଡ଼ିଓଟା ନାଇଁ ବନେଇନ ହେଦିନେ। କେନ୍ତା ଲାଗଲା ମା ଲକ୍ଷ୍ମୀଙ୍କର ପୂଜାର ଭିଡ଼ିଓଟା ଯେ କହିବେ। କହୁନ୍ କହୁନ୍ ସରିଗଲା ମାଣବସା ଗୁରୁବାର ତିନ୍ ପାଲି, ଆଉ ଗୋଟିଏ ପାଲି ଯେନ୍ଟା ବାହାଚିଲା। ତାପରେ ପୁଷ ମାସ ଯେନ୍ତା ଆସ୍ବା କିନି ଗୁରୁବାର ଗୁରୁବାରକେ ଖାଲି ଖାଲି ଲାଗ୍ସି, ପୁରା ଛିନା ଲାଗ୍ସି। ତ ଆଶା କରୁଛେଁ ଭଲ ଲାଗିଥିବା ଭିଡ଼ିଓ। କେନ୍ତା ଲାଗଲା ଯେ କହିବି। ରଖୁଛେଁ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ହେମା। ଜୁହାର, ଜୟ ମା ସମଲେଇ।